ରୁଷର ଘଟଣା। ଜାର୍‌ଙ୍କର ମହାମନ୍ତ୍ରୀ ଦିନେ ନିଜର ସଚିବଙ୍କୁ ଡକାଇ କହିଲେ ଯେ ସେ ଏପରି ଲୋକଙ୍କର ତାଲିକା ପ୍ରସ୍ତୁତ କରନ୍ତୁ, ଯେଉଁମାନେ ସେମାନଙ୍କ ଲେଖାଗୁଡ଼ିକରେ ତାଙ୍କର ଆଲୋଚନା କରନ୍ତି। ଆଦେଶାନୁସାର ତାଲିକା ପ୍ରସ୍ତୁତ କରି ମହାମନ୍ତ୍ରୀଙ୍କ ଝିଅକୁ ଦେଇ ଦିଆଗଲା। ତାଲିକାରେ ପ୍ରାୟ 100ଟି ନାଁ ଥିଲା। ମହାମନ୍ତ୍ରୀ ପୁନଃ ସଚିବଙ୍କୁ କହିଲେ ଯେ ଏମାନଙ୍କ ମଧ୍ୟରୁ ଯିଏ ସବୁଠାରୁ କଠୋର ଆଲୋଚନା କରୁଛି, ତାକୁ ଖୋଜି ଆଣ। ସଚିବ ପଚାରିଲେ, ସେହି ବ୍ୟକ୍ତିକୁ କି ଦଣ୍ଡ ଦିଆଯିବ? ଝିଅ କହିଲା, ଦଣ୍ଡ କ'ଣ, ସେହି ବ୍ୟକ୍ତିକୁ ମୁଁ ମୋ କାର୍ଯ୍ୟାଳୟରେ ନିଯୁକ୍ତ କରିବି। କାରଣ ସବୁଠାରୁ କଠୋର ଆଲୋଚକ ହିଁ ଆମର ସଚ୍ଚା ହିତୈଷୀ ହୋଇଥାଏ। ଚାଟୁକାର ତ ମାର୍ଗର ବାଧା ସାଜିଥାନ୍ତି। ସଫଳ ବ୍ୟକ୍ତିମାନେ ଏହି ପଥ ଗ୍ରହଣ କରନ୍ତି। ଅଖଣ୍ଡ ଜ୍ୟୋତି, 2016 ମସିହା ଜୁଲାଇ ମାସ, ପୃଷ୍ଠା ସଂଖ୍ୟା 20।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।